ରାଜେନ୍ଦ୍ର ଭାଇଙ୍କ ଯେଉଁ ନିଧନ ହୋଇଛି ସେ।
ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ନୂଆପଡ଼ାର ଚାରି ଚାରି ଥର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଆଉ ଆମ ଗହଣରେ ନାହାନ୍ତି। ସମଗ୍ର ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଅମାୟିକ ବ୍ୟକ୍ତିତ୍ୱ, ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା କରାଇବା, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଘରୋଇ ଶିକ୍ଷାନୁଷ୍ଠାନରେ କୋଠା ନିର୍ମାଣ କରିବା, ସାମୂହିକ ବିବାହ ବ୍ରତ କରିବା କଥା ପଡ଼ିଲେ ଯାହାଙ୍କ ନାଁ ଉଠୁଥିଲା, ସିଏ ଆଉ ଆମ ଗହଣରେ ନାହାନ୍ତି। ଲୋକମାନେ ମର୍ମାହତ, ଅତ୍ୟନ୍ତ ଦୁଃଖିତ ଏବଂ ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଜନସେବା ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ, ଜନତାଙ୍କ ପାଇଁ ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ସେ ସେବା ଆଉ ଲୋକ ପାଇବେ ନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଏହି ଦୁଃଖଦ ଘଡ଼ିରେ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏ ସମୟ କିପରି ଭାବରେ ତାଙ୍କର କଟିବ, ସେଥିପାଇଁ ଠାକୁର ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହା କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।